ନମସ୍କାର, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। କ'ଣ ମା, ଆଜି କ'ଣ ମାନେ କ'ଣ ପ୍ରୋଗ୍ରାମ୍ ଅଛି କହ, କହ ଭ୍ୟୁଜ୍ ମାନଙ୍କୁ କ'ଣ କହ କହ। ଲାଇକ୍ କରିବ।
ଲାଇକ୍ କରିବ।
ତାପରେ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ସେୟାର କରିବ।
ସେୟାର କରିବ।
ମୋ ପୁଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ କୁହ।
ମୋ ପୁଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ଆଉ ଆଜି କ'ଣ ପ୍ରୋଗ୍ରାମ୍ କ'ଣ ଅଛି କହ।
ପ୍ରୋଗ୍ରାମ୍ ଚିକେନ।
ଚିକେନ ଆଜି?
ହୁଁ।
ଚିକେନ ହେବ, ଆଉ କ'ଣ ହେବ?
ଖଟା ହେବ।
ଆଉ?
ଆଉ ଗୋଟେ ଡାଲି ହେବ।
ଆଉ ଏଇଠି ତୁ ଡରୁଛୁ କ'ଣ କହ। ଡାଲି ହେବ, ଆଉ ସବୁ ଏମିତି ଆୟୋଜନ ଅଛି ତାହେଲେ। ତ ସାଙ୍ଗମାନେ, ଆଜି ପୁରା ଘୋଗା ଉପରେ ହେବ, ଜାଣିପାରୁଛନ୍ତି ନୂଆ ବର୍ଷ ପାଖେଇ ଆଉଛି। ତ ଆଜି ପୁରା ଟିକେ ଫିଷ୍ଟ ଭଲ ଭାବରେ ଟିକେ ହେବ। ତ ଯେମିତି ଯେମିତି ପ୍ରୋସେସ୍ ଚାଲିବ ଆଗକୁ, ସେମିତି ସେମିତି ଆମେ ଆପଣଙ୍କୁ ସେୟାର କରିବା ଆପଣଙ୍କ ଦ୍ୱାରା। ତ ଲାଗିକି ରହିଥାନ୍ତୁ, ପୁରା ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି। ତ ଲାଗି ଗାଇଜ୍, ଆଉ ମୁଁ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପୁରା ଚାଲି ଆସିଲି ହେଉଛି ବ୍ଲଗ୍ ବନେଇତେ। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ପୁରା ଫିଷ୍ଟଟା ପୁରା ଜୋରଦାର ଉପରେ ହେଉଛି। ତ ଚାଲନ୍ତୁ ଦେଖିବା କେତେ କ'ଣ କେତେ ବାଟ କ'ଣ ଗଲା। ତ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆସି ପୁରା ରେଡ଼ି ହେଇଛି। ଯେତେବେଳେ ବି ଆପଣ ଚିକେନ୍ ଆଣୁଛନ୍ତି, ଚିକେନ୍ ରୋଷେଇ କରୁଛନ୍ତି, ତ ସବୁବେଳେ ମନେ ରଖିଥିବେ ଭଲ ଭାବରେ ଚିକେନ୍କୁ ପରିଷ୍କାର କରିବେ, କାହିଁକିନା ଚିକେନ୍ର ଲୋମ ଫୋମ ସବୁ ଲାଗିପାରିଥାଏ। ତ ଭଲ ଭାବରେ ପରିଷ୍କାର କରିବେ, ଭଲ ଭାବରେ ଧୋଇବେ, ତାପରେ ଯାଇକି ଚିକେନ୍ ହେଉଛି କି ଭଲ। ଦେଖନ୍ତୁ ଗାଇଜ୍, ଚିକେନ୍ ପୁରା ଧୋଇକି ଏଇଟା ପୁରା ଫ୍ରେଶ୍ ଚିକେନ୍ ଆସିଗଲା। ଏଇଟା ଚିକେନ୍ କ'ଣ କ'ଣ ପଡ଼ୁଛି ପ୍ରୋସେସ୍ ଆପଣଙ୍କୁ ପୁରା ବତାଉଛି। ଫାଷ୍ଟ ଲେମ୍ବୁ ପଡ଼ିବ, ଦେନ୍ ହଳଦୀ ଯେତିକି ଦରକାର କ୍ୱାଣ୍ଟିଟି ହିସାବରେ, ଦେନ୍ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ। ତ ଭଲକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖାଯିବ। ଗାଇଜ୍, ଦେଖିପାରନ୍ତୁ ପୁରା ଚିକେନ ତରକାରୀ ରେଡ଼ି, ପୁରା ଫୁଲ୍ ସେଟଅପ୍ ରେଡ଼ି ବର୍ତ୍ତମାନ। ଆଉ ବର୍ତ୍ତମାନ ମା ପୁରା ବଢ଼ାବଢ଼ିର ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ what a ଲୋକ୍, ପୁରା ଚିକେନ ତରକାରୀ ଦେଖିପାରୁଥିବେ କିଭଳିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ବର୍ତ୍ତମାନ ମା ପୁରା ଭଲ ଭଲ ସାଇଜ୍ ଦେଖିକି ସମସ୍ତଙ୍କୁ ପୁରା ଠିକ୍ ଭାବରେ ବାଢ଼ିବେ। ପୁରା ଏକଦମ ଭଲ ଭଲ ପିସ୍ ଦେଖିକି ମା ବାଢ଼ୁଛି। ତ ଗାଇଜ୍, ପୁରା ଗରମ ଗରମ ଭାତକୁ ଚିକେନ ତରକାରୀ, ପିଆଜ, ଲେମ୍ବୁ, ଲଙ୍କା ପୁରା ରେଡ଼ି ଅଛି ପୁରା ଘୋଗା ଉପରେ। ତ ଦେଖିବା, ଫାଷ୍ଟ ବାଇଟ୍ ଉଠେଇବା କେମିତି କ'ଣ ହେଇଛି। ଟେଷ୍ଟ ଠିକ୍ଠାକ୍ ଅଛି, ବଢ଼ିଆ ହେଇଛି ଅଲମୋଷ୍ଟ। ଲୁଣ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ରାଗ ଠିକ୍ ଅଛି, ପରଫେକ୍ଟ ହେଇଛି, ଭଲ ବି ଟେଷ୍ଟ ଲାଗୁଛି। ତ ଆଉ କିଛି ମାନେ କହିବା ନାହିଁ, ଭୋକ ବହୁତ ଲାଗିଲାଣି, 2:30 ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଖାଇଦେବା, ତାପରେ ପରେ କଥା ହେବା। ତ ଗାଇଜ୍, ଏଥିମଧ୍ୟରେ ଆପଣଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟା, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି କ'ଣ ହେଇଥିଲା। ତ ରହିଲି, ଜୟ ଜଗନ୍ନାଥ।